ନମସ୍କାର, ଆପଣମାନଙ୍କ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଶରୀରରେ ଯେତେବେଳେ ଉର୍ଜା କମିଯାଏ, ସେତେବେଳେ ଆମକୁ କୌଣସି ପ୍ରକାର କାମ କରିବାକୁ ଇଚ୍ଛା ନଥାଏ। ଯେପରି ଆମ ଶରୀରରେ ଯଦି ଉର୍ଜା କମିବ, ଆମେ ବହୁତ ହାଲିଆ ହୋଇଯାଇଥାଉ, କିଛି ବି କାମ କରିବାକୁ ଇଚ୍ଛା ନଥାଏ। ତା ସହିତ ଆମର ଅଣ୍ଟା ବିନ୍ଧା, ଗୋଡ଼ ହାତ ବିନ୍ଧା, ତା ସହିତ ଆମର ମାଂସପେଶୀ ଦରଜ ମଧ୍ୟ ହୋଇଥାଏ। ଯଦି ଆପଣ କେବେ ବି ହେଲେ ଅନୁଭବ କରୁଛନ୍ତି କି ଆପଣଙ୍କ ଶରୀରରେ ଉର୍ଜା କମିଯାଇଛି, ଯଦି ଆପଣ ଆଜି ଆମେ କହିଥିବା ବିଭିନ୍ନ ପ୍ରକାର ଖାଦ୍ୟକୁ ପ୍ରତିଦିନ ମୁଠେ ଲେଖେ ଖାଇବେ, ତାହେଲେ ଦେଖିବେ କିପରି ଆପଣଙ୍କର ଶରୀରରେ ଉର୍ଜାର ଲେଭେଲ୍ ବଢ଼ିବାକୁ ଲାଗିବ। ଉର୍ଜାକୁ ଆମେ ଇଂରାଜୀରେ ଏନର୍ଜି ବୋଲି କହୁଛେ। ଏହି ଏନର୍ଜି ଆମକୁ ବିଭିନ୍ନ ପ୍ରକାର ଖାଦ୍ୟରୁ ମିଳିଥାଏ। ସାଧାରଣତଃ ଯେତେବେଳେ ଆମେ ଶ୍ୱେତସାର କିମ୍ବା ପ୍ରୋଟିନ୍ ଏହି ପ୍ରକାର ଖାଦ୍ୟ ଅଧିକ ମାତ୍ରାରେ ଖାଇଥାଉ, ଶରୀରରେ ଆମର ଉର୍ଜା କିମ୍ବା ଏନର୍ଜିର ଲେଭେଲ୍ ଦିନକୁ ଦିନ ଅଧିକରୁ ଅଧିକା ବଢ଼ିବାକୁ ଲାଗିଥାଏ। ଦର୍ଶକ ବନ୍ଧୁ, ଆଉ ଡେରି ନ କରିକି ଚାଲନ୍ତୁ ଜାଣିନେବା କି କେଉଁ 15ଟି ଖାଦ୍ୟ ଯେଉଁଟାକୁ ଯଦି ଆମେ ନିୟମିତ ଭାବରେ ଖାଇବା, ତାହେଲେ ଆମର ଉର୍ଜା ନିଶ୍ଚିତ ଭାବରେ ବଢ଼ିବ ଏବଂ ଏହିସବୁ ଖାଦ୍ୟ ଖାଇଲେ କ'ଣ ପାଇଁକି ଆମର ଉର୍ଜା ବଢ଼ିଥାଏ। ପ୍ରଥମରେ ଆସୁଛି କଦଳୀ। କଦଳୀ ଖାଇବାର ମୁଖ୍ୟ କାରଣ ହେଉଛି ଏଟାର ଯେଉଁ ଗୋଟେ ସାଇଜ୍ କଦଳୀ ଖାଇବେ, ଏଥିରେ ଆପଣଙ୍କୁ 105 କିଲୋ କ୍ୟାଲୋରିଜ୍ ମିଳିଥାଏ ଏବଂ ଏଥିରେ ଆପଣଙ୍କୁ 27 ଗ୍ରାମ କାର୍ବୋହାଇଡ୍ରେଟ୍ସ ଏବଂ 3 ଗ୍ରାମ ଫାଇବର ମିଳିଥାଏ, ଯେଉଁଟା ଆପଣଙ୍କ ଶରୀରରେ ଏନର୍ଜି କିମ୍ବା ଉର୍ଜା ବଢ଼ାଇବାରେ ସାହାଯ୍ୟ କରିଥାଏ। ଆପଣ ବହୁତ ଜଲ୍ଦି କାମ କରିପାରିଥାନ୍ତି, ଆପଣ ଜଲ୍ଦିରୁ ଜଲ୍ଦି ହାଲିଆ ହୋଇନଥାନ୍ତି, ଆପଣଙ୍କୁ ବାରମ୍ବାର ଭୋକ ଲାଗିନଥାଏ ଏବଂ ଏହା ସହିତ ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ସହିତ ଯେହେତୁ କଦଳୀରେ ଅଛି ମ୍ୟାଗ୍ନେସିୟମ୍, ସିଏ ଆମର ମେଟାବଲିଜିମ୍ କିମ୍ବା ଖାଦ୍ୟ ହଜମ କରିବାର ଶକ୍ତିକୁ ବଢ଼ାଇବାକୁ ଲାଗିଥାଏ। ଏହା ସହିତ ଆପଣ ଯଦି ବିଭିନ୍ନ ପ୍ରକାର ବାଦାମ ଖାଉଛନ୍ତି, ବିଭିନ୍ନ ପ୍ରକାର ବାଦାମ ଖାଇଲେ ଆପଣଙ୍କର ଇନଷ୍ଟାଣ୍ଟ ଏନର୍ଜି ବଢ଼ିଥାଏ। ଇନଷ୍ଟାଣ୍ଟ ଏନର୍ଜି ମାନେ ଧରନ୍ତୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ହାଲିଆ ଲାଗୁଛି, ଆପଣ କିଛି ଗୋଟେ କାମ କରୁଛନ୍ତି, ଆପଣ ହାଲିଆ ହୋଇଯାଇଥାନ୍ତି। ସେହି ସମୟରେ ଯଦି ଆପଣ ହାତ ମୁଠାରେ ମୁଠାଏ କୌଣସି ପ୍ରକାର ବାଦାମ, ଯେପରି ଆପଣ କାଜୁ ଖାଇପାରିବେ, ନହେଲେ ଆପଣ ନର୍ମାଲ ବାଦାମ, ଯାହାକୁ ଆମ ଆଲମଣ୍ଡ ବୋଲି କହୁଛେ, ଆଲମଣ୍ଡ ଖାଇବେ, ପିସ୍ତା ବାଦାମ ଖାଇଥାନ୍ତି, ନହେଲେ ଚିନା ବାଦାମ ମଧ୍ୟ ଯଦି ଖାଇଦେବେ ହାତ ମୁଠାରେ ମୁଠାଏ, ତାହେଲେ ଆପଣଙ୍କୁ ଇନଷ୍ଟାଣ୍ଟ ଏନର୍ଜି ମିଳିବ, ଇନଷ୍ଟାଣ୍ଟ ଷ୍ଟାମିନା ଆପଣଙ୍କର ବଢ଼ିଯାଇଥାଏ, ଯେଉଁଟା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ। ଆପଣଙ୍କୁ ଯଦି ହାଲିଆ ଲାଗୁଥିବ, ହାଲିଆ ଲାଗିବ ଦୂର ହୋଇଥିବ ଏବଂ ଆପଣ ବିଭିନ୍ନ ପ୍ରକାର କାମ ତୁରନ୍ତ କରି ମଧ୍ୟ ପାରିଥାନ୍ତି, ଯେହେତୁ ବିଭିନ୍ନ ପ୍ରକାର ବାଦାମରେ ଓମେଗା 3 ଫ୍ୟାଟି ଏସିଡ଼୍ ପ୍ରଚୁର ମାତ୍ରାରେ ରହିଛି। ଏହା ସହିତ ଯଦି ଆପଣ ଦିନଯାକ ଭିତରେ ଗୋଟିଏ ଘଣ୍ଟା ଲେଖେ ଏକ୍ସରସାଇଜ୍ ମଧ୍ୟ କରିବେ, ସେଇଟା ଆପଣଙ୍କର ଏନର୍ଜିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣ ଯଦି ବିଭିନ୍ନ ପ୍ରକାରର ମାଛଯୁକ୍ତ ଖାଦ୍ୟ ଖାଇବେ, ମାଛରେ ତିଆରି ହୋଇଥିବା ଖାଦ୍ୟ ଖାଇଲେ ଆପଣଙ୍କ ଶରୀରକୁ ବହୁତ ମାତ୍ରାରେ protein, vitamin, minerals, omega 3 fatty acid ମିଳିଥାଏ। ସାଧାରଣତଃ ଯଦି ଆପଣ ସମୁଦ୍ର ମାଛ ଖାଇବେ, ତାହେଲେ ଆପଣଙ୍କୁ ପ୍ରତି 100 ଗ୍ରାମରେ 142 କିଲୋ କ୍ୟାଲୋରିଜ୍ ମିଳିବ, 20 ଗ୍ରାମ ପ୍ରୋଟିନ୍ ଓ ଓମେଗା 3 ସହିତ ଭିଟାମିନ୍ସ ମଧ୍ୟ ମିଳିଥାଏ, ଯେଉଁଟା ଶରୀରରେ ଆପଣଙ୍କର ଏନର୍ଜି ବଢ଼ାଇବାରେ ସାହାଯ୍ୟ କରିଥାଏ। ଆପଣଙ୍କୁ ଯେଉଁ ହାଲିଆ ଲାଗୁଛି, ହାଲିଆ ଆପଣଙ୍କର ଦୂର ହୋଇଯାଇଥାଏ। ଏହା ସହିତ ଆପଣଙ୍କୁ ସମୁଦ୍ର ମାଛରେ 3 ମିଲିଗ୍ରାମ ଭିଟାମିନ୍ B12 ଏବଂ 2 ମିଲିଗ୍ରାମ ଆପଣଙ୍କୁ ଏଥିରେ ବିଭିନ୍ନ ପ୍ରକାର ଅନ୍ୟ ପୋଷକ ତତ୍ତ୍ୱ ମଧ୍ୟ ମିଳିଥାଏ। ଏହା ସହିତ ଯଦି ଆପଣ ଅଣ୍ଡା ଖାଉଛନ୍ତି, ଅଣ୍ଡା ଖାଇଲେ ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ପ୍ରୋଟିନ୍ ମିଳିବ, ଯେଉଁଟା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ ଏବଂ ଆପଣଙ୍କର ଉର୍ଜା ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା ସହିତ ଅଣ୍ଡାରେ ଭିଟାମିନ୍ସ, ମିନେରାଲ୍ସ ଓ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ରହିଛି। ବିଭିନ୍ନ ପ୍ରକାର ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇଲେ ଆପଣଙ୍କର ଉର୍ଜା ବଢ଼ିବ, ଶରୀରରେ ପଜିଟିଭ୍ ଏନର୍ଜି ରହିବ। ଏହା ସହିତ ଆପଣ ଅଣ୍ଡା ଖାଇଲା ପରେ ଯଦି ଏକ୍ସରସାଇଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଯଦି ଓଜନ ଅଧିକା ଅଛି, ତାହେଲେ ଓଜନ କଣ୍ଟ୍ରୋଲରେ ହେବ। ଆପଣଙ୍କର ଯଦି ଶରୀରରେ ବହୁତ ମାତ୍ରାରେ ଚର୍ବି ବଢ଼ିକି ଅଛି, ଚର୍ବି କମିବାକୁ ଲାଗିବ ଏବଂ ଯେଉଁମାନେ ତାଙ୍କର ଓଜନ ବଢ଼ାଇବାକୁ ଚାହାନ୍ତି, ସେମାନେ ତାଙ୍କର ଓଜନ ମଧ୍ୟ ବଢ଼ାଇ ପାରିଥାନ୍ତି। ଏହା ସହିତ ଆପଣ ଯଦି ଆଇଁଷ ପ୍ରିୟ, ଆଇଁଷରେ ଆପଣ ଚିକେନ୍, ମଟନ୍, ମାଛ, ନହେଲେ ଆପଣ ଅଣ୍ଡା ଖାଇପାରିବେ। ଏଇସବୁ ଜିନିଷରେ ବହୁତ ମାତ୍ରାରେ ପ୍ରୋଟିନ୍, ନ୍ୟୁଟ୍ରିଏଣ୍ଟସ୍, ମିନେରାଲ୍ସ, ଭିଟାମିନ୍ସ ରହିଛି ଏବଂ ଏହିସବୁ ଖାଦ୍ୟ ଆପଣଙ୍କୁ କମ୍ କ୍ୟାଲୋରିଜ୍ର ହୋଇଥାଏ। ସେଥିପାଇଁ ଦିନଯାକ ଭିତରେ ଆପଣ ଦୁଇ ତିନିଟି ଯଦି ଅଣ୍ଡା, ଗୋଟେରୁ ଦୁଇ ଖଣ୍ଡ ଆପଣ ମାଛ, ଆପଣ ଅଧା କପ୍ କିମ୍ବା ଗୋଟେ କପ୍ ଚିକେନ୍, ନହେଲେ ଆପଣ ଅଧା କପ୍ ଯଦି ମଟନ୍ ଖାଇବେ, ତାହେଲେ ସେଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ଶରୀର ପାଇଁ ବହୁତ ଭଲ ହୋଇଥାଏ, ଏନର୍ଜି ଦେବାକୁ ମଧ୍ୟ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ସହିତ ଆପଣ ଯଦି ହାଲିଆ ଆପଣଙ୍କୁ ଲାଗୁଥିବ, ହାଲିଆପଣ ଦୂର ହୋଇଥାଏ। କିନ୍ତୁ ମନେ ରଖିବେ, ରାତିରେ ଆପଣ ଯଦି ଅଧିକା ମାତ୍ରାରେ ଆଇଁଷ ଖାଉଛନ୍ତି, ତାହେଲେ ଖାଦ୍ୟ ଠିକ୍ ଭାବରେ ହଜମ ହୋଇନଥାଏ, ଯେଉଁପାଇଁକି ଆପଣଙ୍କର ପେଟଜନିତ ସମସ୍ୟା ହେବାର ସମ୍ଭାବନା ମଧ୍ୟ ରହିଥାଏ। ସେଥିପାଇଁ ଦିନଯାକ ଭିତରେ ସବୁବେଳେ ଚେଷ୍ଟା କରିବେ ଆପଣ ପ୍ରୋଟିନ୍ ରିଚ୍ ଖାଦ୍ୟ ଖାଇବା ପାଇଁ, ଯେପରି ମାଛ, ଅଣ୍ଡା, ଚିକେନ୍, ନହେଲେ ମଟନ୍। ଏହିସବୁ ଖାଦ୍ୟ ଖାଇଲେ ଆପଣଙ୍କର ଦିନଯାକ ଭିତରେ ଯାହା ବି ଆପଣ କାମ କରିବେ, ସେଇଥିରେ ଆପଣଙ୍କର ଏନର୍ଜି ତକ ଚାଲିଯିବ ଏବଂ ରାତିରେ ଆପଣ ବହୁତ ଭଲ ଭାବରେ ଶୋଇଥାନ୍ତି। କିନ୍ତୁ ରାତିରେ ଯଦି ଆପଣ କୌଣସି ପ୍ରକାର ଆମିଷ ଖାଦ୍ୟ ଖାଉଛନ୍ତି, ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ହେବନି, ଆପଣଙ୍କର ପେଟ ଗଡ଼ବଡ଼ ହେବ ଏବଂ ପେଟଜନିତ ବହୁତ ସମସ୍ୟା ଦେଖାଯାଇଥାଏ। ଏହା ସହିତ ଯଦି ଆପଣ ନିଜ ଜଳଖିଆରେ କିମ୍ବା ଦିନଯାକ ଭିତରେ ଗୋଟେ ସ୍ନାକ୍ସ ପରି ଯଦି ଆପଣ ଗୋଟିଏ କିମ୍ବା ଦୁଇଟି ସେଉକୁ ଖାଇବେ, ତାହେଲେ ଏଥିରେ ଆପଣଙ୍କୁ ବହୁତ ମାତ୍ରାରେ କାର୍ବୋହାଇଡ୍ରେଟ୍ସ କିମ୍ବା ଶ୍ୱେତସାର, ଫାଇବର୍ସ, ଆଇରନ୍, ମିନେରାଲ୍ସ ଓ ଭିଟାମିନ୍ସ ମିଳିବ, ଯେଉଁଟା ଆପଣଙ୍କ ଶରୀରରେ ଉର୍ଜା ବଢ଼ାଇବାରେ ସାହାଯ୍ୟ କରିଥାଏ। ଏବଂ ଏହା ସହିତ ଯଦି ଆପଣ କନ୍ଦମୂଳ ମଧ୍ୟ ଖାଉଛନ୍ତି, ସେଇଟା ମଧ୍ୟ ଆପଣଙ୍କର ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ବହୁତ ଲୋକଙ୍କର ତାଙ୍କର ପେଟର ଯେଉଁ ଚର୍ବି ଥିବ କିମ୍ବା ଶରୀରରେ କୌଣସି ବି ଜାଗାରେ ଯଦି ଅଧିକା ଚର୍ବି ଥିବ, ତାକୁ ସେ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ 100 ଗ୍ରାମ କନ୍ଦମୂଳରେ ଆପଣଙ୍କୁ 86 କିଲୋ କ୍ୟାଲୋରିଜ୍ ମିଳିବ, 20 ଗ୍ରାମ ଆପଣଙ୍କୁ କାର୍ବୋହାଇଡ୍ରେଟ୍ସ ମିଳିଥାଏ, 2 ଗ୍ରାମ ଆପଣଙ୍କୁ ପ୍ରୋଟିନ୍, 3 ଗ୍ରାମ ଆପଣଙ୍କୁ ଫାଇବର୍ସ ମିଳିବ, ଯେଉଁପାଇଁ କି ଆପଣଙ୍କର ପେଟଜନିତ ସମସ୍ୟା ଦୂର ହେବା ସହିତ ଆପଣ ଯଦି ଡାଇବେଟିସ୍ ରୋଗୀ ଅଛନ୍ତି, ତାହେଲେ ସେମାନଙ୍କୁ ତ ନିଶ୍ଚିତ ଭାବରେ କନ୍ଦମୂଳ ଖାଇବା ଦରକାର, ଯେହେତୁ ଏଇଥିରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି। ଆପଣ ଯଦି କେବେ ବି ହେଲେ ନର୍ମାଲ ଆଳୁ ଖାଉଛନ୍ତି, ଆଳୁ ଜାଗାରେ ଯଦି ଆପଣ କନ୍ଦମୂଳକୁ ରିପ୍ଲେସ୍ କରିଦେବେ, ତାହେଲେ ସେଇଟା ଆପଣଙ୍କର ବହୁତ ଗୁଡ଼ିଏ ରୋଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଏଥିରେ ଯେହେତୁ ମ୍ୟାଙ୍ଗନିଜ୍ ରହିଛି, ସେଇଟା ଆପଣଙ୍କର ପେଟରେ ଖାଦ୍ୟ ହଜମ କରିବାର କ୍ରିୟାକୁ ବଢ଼ାଇ ଦେଇଥାଏ। ଆପଣଙ୍କ ଖାଦ୍ୟ ଜଲ୍ଦିରୁ ଜଲ୍ଦି ହଜମ ହୋଇଯାଇଥାଏ। ଖାଦ୍ୟ ଆପଣଙ୍କର ଯଦି ପେଟର କୌଣସି ବି ସମସ୍ୟା ଦେଖାଯାଉଥିବ, ସେହି ସମସ୍ୟା ସବୁ ଦୂର ହୋଇଥାଏ। ଏହା ସହିତ ଯଦି ଆପଣ ମଞ୍ଜିଯୁକ୍ତ ଖାଦ୍ୟ ଖାଇବେ, ତାହେଲେ ଆପଣଙ୍କର ଉର୍ଜା ନିଶ୍ଚିତ ଭାବରେ ବଢ଼ିଥାଏ, ଯେହେତୁ ଏଥିରେ ଗୋଟେ ନ୍ୟାଚୁରାଲ୍ ସୋର୍ସ ଅଫ୍ ଏନର୍ଜି ରହିଛି। ପ୍ରତି 100 ଗ୍ରାମ ବିଭିନ୍ନ ପ୍ରକାର ବିନ୍ କିମ୍ବା ମଞ୍ଜିଯୁକ୍ତ ଖାଦ୍ୟରେ ଆପଣଙ୍କୁ 330 କିଲୋ କ୍ୟାଲୋରିଜ୍ ମିଳିଥାଏ, 23 ଗ୍ରାମ ଆପଣଙ୍କୁ ପ୍ରୋଟିନ୍ ମିଳିଥାଏ, 61 ଗ୍ରାମ ଆପଣଙ୍କୁ କାର୍ବୋହାଇଡ୍ରେଟ୍ସ ଏବଂ 15 ଗ୍ରାମ ଆପଣଙ୍କୁ ଫାଇବର୍ସ ମିଳିଥାଏ, ଯେଉଁଟା ଆପଣଙ୍କ ପେଟରେ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କୁ ଅଧିକାରୁ ଅଧିକା ସମୟ ଭୋକ ମଧ୍ୟ ଲାଗିନଥାଏ, ଯେଉଁପାଇଁ କି ଆପଣଙ୍କର ଶରୀରରେ ଉର୍ଜା ଲେଭେଲ୍ ବଢ଼ିବାକୁ ଲାଗିଥାଏ। ଏହା ସହିତ ଆପଣ ଯଦି ଡ୍ରାଏ ଫ୍ରୁଟ୍ସ ଖାଉଛନ୍ତି, ଡ୍ରାଏ ଫ୍ରୁଟ୍ସରେ ଆପଣ ଅଞ୍ଜିର ଖାଇପାରିବେ, ନହେଲେ ଆପଣ ଖଜୁରୀ ଖାଇପାରିବେ, ଖିସମିସ୍ ଖାଇପାରିବେ। ଏଇସବୁ ଜିନିଷ ଯଦି ଆପଣ ଖାଇବେ, ତାହେଲେ ସେଥିରୁ ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ଏନର୍ଜି ମିଳିବ, ଯେଉଁଟା ଆପଣଙ୍କର ଉର୍ଜା ବଢ଼ାଇବାରେ ସାହାଯ୍ୟ କରିଥାଏ। ଏବଂ ଏହା ସହିତ ଆପଣ ଯଦି ଚକୋଲେଟ୍ ଭଲ ପାଆନ୍ତି, ତାହେଲେ ଆପଣ ଚକୋଲେଟ୍ରେ ଡାର୍କ ଚକୋଲେଟ୍ ଖାଆନ୍ତୁ। ଡାର୍କ ଚକୋଲେଟ୍ରେ ବହୁତ ମାତ୍ରାରେ କୋକୋଆ ଏବଂ କାଫିନ୍ ରହିଛି, ଯେଉଁଟା ଆପଣଙ୍କର ଉର୍ଜା ବଢ଼ାଇବାରେ ଏବଂ ଆପଣଙ୍କ ପାଟିକୁ ସ୍ୱାଦ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଡାର୍କ ଚକୋଲେଟ୍ ଆପଣଙ୍କର ସ୍ମରଣ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖେ। ଏହା ସହିତ ଆପଣ ଯଦି ଅଧିକା ଷ୍ଟ୍ରେସ୍ରେ କିମ୍ବା ମାନସିକ ଚିନ୍ତାରେ ରହୁଛନ୍ତି, ତାହେଲେ ଏହିସବୁ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ତା ସହିତ ଆପଣ ଯଦି ସକାଳୁ ଖାଲି ପେଟରେ କିମ୍ବା ନିଜ ଜଳଖିଆରେ ଯଦି ଓଟ୍ସ ଖାଉଛନ୍ତି କିମ୍ବା ଦଲିଆ ଖାଉଛନ୍ତି, ତାହେଲେ ଅଧିକା ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ଲାଗିନଥାଏ, ପେଟ ଆପଣଙ୍କର ଭର୍ତ୍ତି ହୋଇକି ରହିଥାଏ, ଯେଉଁପାଇଁକି ଆପଣଙ୍କର ଏନର୍ଜି ଲେଭେଲ୍ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ଏହା ସହିତ ଆପଣ ଯଦି ଗୋଟେ ସ୍ନାକ୍ସ ରୂପରେ ଦହିକୁ ପ୍ରତିଦିନ ଖାଉଛନ୍ତି, ତାହେଲେ ଶରୀରକୁ ଆପଣଙ୍କୁ 63 K kilo calories ମିଳିବ, 5 gram protein, 17 milligram magnesium ମିଳିଥାଏ, ଯେଉଁଟା ଆପଣଙ୍କର ଉର୍ଜା ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣ ଡାଳିମ୍ବ ଖାଆନ୍ତୁ, ନହେଲେ ଆପଣଙ୍କୁ ଯଦି ଡାଳିମ୍ବ ପସନ୍ଦ ନାହିଁ, ତାହେଲେ ବିଭିନ୍ନ ପ୍ରକାର ଖଟା ଫ୍ରୁଟ୍ସ ଖାଆନ୍ତୁ, ଯେପରି ସେଥିରେ ଯେପରି ଭିଟାମିନ୍ ସି ଅଧିକା ମାତ୍ରାରେ ରହିଥିବ। ଭିଟାମିନ୍ ସି ଅଧିକା ମାତ୍ରାରେ ରହିଲା ବେଳକୁ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ହେବ, ଉର୍ଜା ମଧ୍ୟ ବଢ଼ିଥାଏ। ଆପଣ କିପରି ସାଇଟ୍ରସ୍ ଫ୍ରୁଟ୍ କିମ୍ବା ବିଭିନ୍ନ ପ୍ରକାର ଖଟା ଖାଦ୍ୟ ଖାଇପାରିବେ, ଯେପରି ଆପଣ ଲେମ୍ବୁ, କମଳା, ବାତାପି, ଅଁଳା ଏହିସବୁ ଖାଦ୍ୟ ଖାଆନ୍ତୁ। ଏଥିରେ ଥିବା ଭିଟାମିନ୍ ସି ଆପଣଙ୍କର ଉର୍ଜା ବଢ଼ାଇବାରେ ସାହାଯ୍ୟ କରିଥାଏ। ସକାଳୁ ଯଦି ଆପଣ ଗୋଟେ ଗ୍ଲାସ୍ ଏହି ପ୍ରକାର ସାଇଟ୍ରସ୍ ଫ୍ରୁଟ୍ସ ଖାଉଛନ୍ତି, ତାହେଲେ ଆପଣଙ୍କର ଶରୀରରେ ଏନର୍ଜି ଲେଭେଲ୍ ବଢ଼ିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। କିନ୍ତୁ ଯଦି ଆପଣ ସକାଳୁ ଖାଲି ପେଟରେ ସାଇଟ୍ରସ୍ ଫ୍ରୁଟ୍ ନ ଖାଇପାରୁଛନ୍ତି, ତାହେଲେ ଦିନଯାକ ଭିତରେ ଗୋଟେ ସ୍ନାକ୍ସ ରୂପରେ ଯଦି ଗୋଟେ ଫଳକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଖାଇଦେବେ, ତାହେଲେ ସେଟା ମଧ୍ୟ ଆପଣଙ୍କ ଉର୍ଜା ବଢ଼ାଇବାରେ ସାହାଯ୍ୟ କରିଥାଏ। ତା ସହିତ ଭୁଲିବେନି କେବେ ବି ହେଲେ କି ଆପଣଙ୍କୁ ଦିନଯାକ ଭିତରେ ହାତ ମୁଠାରେ ମୁଠାଏ ନହେଲେ ଗୋଟେ କପ୍ ଆପଣଙ୍କୁ କେମିତି ବି ହେଲେ ସବୁଜ ପନିପରିବା ଖାଇବାକୁ ପଡ଼ିବ, ଯେହେତୁ ଏଥିରେ ପ୍ରଚୁର ମାତ୍ରାରେ ଆଇରନ୍ ରହିଛି, ଯେଉଁଟା ଆପଣଙ୍କର ରକ୍ତହୀନତା ପରି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ ଏବଂ ଆପଣଙ୍କର ରକ୍ତ ସଞ୍ଚାଳନ ବହୁତ ଭଲ ଭାବରେ ହୋଇଥାଏ। ଏହାକୁ ଆପଣ ଯଦି ସବୁଜ ପନିପରିବାକୁ ଭାଜିକି, ତରକାରୀ କରିକି, ଜୁସ୍ କରିକି ପିଇବେ, ତାହେଲେ ସେଥିରେ ଥିବା ପୋଷକ ତତ୍ତ୍ୱ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଶରୀରକୁ ମିଳିଯାଇଥାଏ ଏବଂ ଆପଣଙ୍କର ଉର୍ଜାର ଲେଭେଲ୍ ବଢ଼ିବାକୁ ଲାଗିଥାଏ। ଏହା ସହିତ ସକାଳୁ ଯଦି ଆପଣ ପ୍ରତିଦିନ ଖାଲି ପେଟରେ ବିଟ୍ ରୁଟ୍କୁ ବାଟିକି ତା ଜୁସ୍ କରିକି ପିଉଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କର ଉର୍ଜାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ଶରୀରରେ ଉର୍ଜା ବଢ଼ାଇବା ପାଇଁ ହେଲେ ଆପଣଙ୍କୁ କେଉଁ ସବୁ ଖାଦ୍ୟ ଖାଇବା ଆବଶ୍ୟକ ଏବଂ ଏହିସବୁ ଖାଦ୍ୟ ଖାଇଲେ ଆପଣଙ୍କର କିପରି ଉର୍ଜା ବଢ଼ିବ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।